ଟିମ୍ ଇଂଲଣ୍ଡକୁ ଟ୍ରୋଲ କଲେ ଏକ୍ସ କ୍ରିକେଟର ତଥା କମେଣ୍ଟେଟର ଆକାଶ ଚୋପ୍ରା। ଆକାଶ ଚୋପ୍ରାଙ୍କ ଅନୁଯାୟୀ, ଇଂଲଣ୍ଡର ମିଡିଲ ଅର୍ଡରର ବିଫଳତା ଇଂଲଣ୍ଡ ଟିମ୍କୁ ସିରିଜ ହରାଇଛି। ପୂର୍ବତନ ଭାରତୀୟ ଓପନର ବିଶ୍ୱାସ କରନ୍ତି ଯେ ପ୍ରଥମ ଟେଷ୍ଟ ପରେ ଖେଳାଯାଇଥିବା ମ୍ୟାଚ୍ରେ ଭିଜିଟିଂ ଟିମ୍ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଧରିପାରିଲା ନାହିଁ, ଯାହାଫଳରେ କ୍ରମାଗତ ପରାଜୟ ହେଲା। କୋଠରୀର ହାତୀକୁ ସମ୍ବୋଧନ ନ କରିବା ପାଇଁ ଚୋପ୍ରା ଇଂରାଜୀ ଗଣମାଧ୍ୟମକୁ ଗାଳିଗୁଲଜ କରିଥିଲେ। କ୍ରିକେଟର ଟର୍ନ କମେଣ୍ଟେଟର କହିଛନ୍ତି ଯେ ଇଂରାଜୀ ଗଣମାଧ୍ୟମ ଚିତ୍ରଣ କରୁଛି ଯେ ଅନେକ ଦଳ ସେମାନଙ୍କୁ ସୁଯୋଗ ନ ଦେବା ପରେ ସେମାନଙ୍କ ଦଳ ଭାରତକୁ ସୀମା ନେଇଛି, କିନ୍ତୁ ଏହି ସିରିଜରେ ସେମାନଙ୍କର ମିଡିଲ ଅର୍ଡରର ଅବ୍ୟବସ୍ଥା ପ୍ରଦର୍ଶନକୁ ଆଲୋକିତ କରୁନାହିଁ। ଏହି ଟେଷ୍ଟ ସିରିଜରେ ଇଂଲଣ୍ଡ ଅନେକ ବେଷ୍ଟ ଚାନ୍ସ ପର୍ଯ୍ୟାୟ ହରାଇଛି, ଯେଉଁଠାରେ ସେମାନେ କେବଳ ନିଜ ସ୍ଥିତିକୁ ଦୃଢ଼ କରିବାର ଆବଶ୍ୟକତା ଥିଲା, ପର୍ଯ୍ୟାୟ ଯେଉଁଠାରେ ସେମାନେ ସୁବିଧା ଉପରେ ନିର୍ମାଣ କରିବା ଆବଶ୍ୟକ କରନ୍ତି। କିନ୍ତୁ ତାହା କାହାଣୀ ନୁହେଁ। ବ୍ରିଟିଶ ଗଣମାଧ୍ୟମ ସହିତ ଯାହା ବିକ୍ରୟ ହୁଏ ତାହା ହେଉଛି, ଆମକୁ କେହି ସୁଯୋଗ ଦେଇନାହାନ୍ତି, ଭାରତରେ କେହି ଭାରତକୁ ପରାସ୍ତ କରନ୍ତି ନାହିଁ, ଦେଖନ୍ତୁ ଆମେ ସେମାନଙ୍କୁ ବନ୍ଦ କରିଦେଲୁ। ଇଂରାଜୀ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଲି ପୋପ୍ ଏବଂ ଜୋ ରୁଟ୍ ପ୍ରତ୍ୟେକ ଗୋଟିଏ ଇନିଂସରେ ଭଲ ପିଚ୍ରେ କ୍ୟାପିଟାଲ କରିଛନ୍ତି। କୋଠରୀରେ ସେହି ହାତୀକୁ ଠିକଣା ଦିଅ, କିନ୍ତୁ ଏଥିପାଇଁ ପ୍ରଥମେ ସ୍ୱୀକାର କର ଯେ କୋଠରୀରେ ଗୋଟିଏ ହାତୀ ଅଛି ବୋଲି ଆକାଶ ଚୋପ୍ରା ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସିରିଜର ସ୍କୋର ଲାଇନ୍ ବର୍ତ୍ତମାନ 3-1ରେ ଅଛି। 5 ନମ୍ବର ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ। ଦେଖିବାର କଥା, ଇଂଲଣ୍ଡକୁ ଟିମ୍ ଇଣ୍ଡିଆ 4-1ରେ ନିଜ ସ୍ୱଦେଶକୁ ବିଦା କରୁଛି ନା 3-2ରେ ଇଂଲଣ୍ଡ ଖୁସି ଖୁସିରେ ଇଂଲଣ୍ଡ ପଦାର୍ପଣ କରିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।